ଦାଦା, ଶୁଣ ମ।
କଣ ମ, କଣ ସେଇଟାକୁ ଏମିତି ଆଣିଛୁ କେଞ୍ଜି ପକଉଛୁ? କଣ ମ?
ଜମା ପାଟି କରନି।
ଏଇ ମାମୁଁ, ଆଗ ମୋ ନମ୍ବର ତମେ ବ୍ଲକ ଲିଷ୍ଟରେ ପକେଇଲ।
ଲିଷ୍ଟରେ ପକେଇଲ।
ପକାଅ, ପକାଅ।
ପକେଇଲ ତମେ।
କାହିଁକି?
ମୋର ନମ୍ବର ଆଉ ମୋ ଯୋଉ ହ୍ୱାଟ୍ସଆପ ନମ୍ବର ଆଉ ମୋ କଲିଂ ନମ୍ବର, ଦିଟା ତମେ ପକେଇଲ ବ୍ଲକ ଲିଷ୍ଟରେ।
କାହିଁକି?
କାହିଁକି କଣ? ତମେ ପକାଅ, ତାପରେ ଆମେ କଥାବାର୍ତ୍ତା ହବା।
ଏଇ, ଆଉ କଣ ମୁଗ ଫୁଗ ସଇଲାଣି? ହେଲାନି।
ରଖ ରଖ, ବେକାରିଆ କଥା କୁହ ନା। ଆମେ
ଆହା, ଇଏ କଣ ହେଇ?
ଅନେଲ ଟେନସନ କରିବନି କହିଦଉଛି।
ଆଉ କଣ? କଖାରୁ ଲଗେଇ ସାରିଲଣି?
ଅଲଗା ବାରେ। ଦାଦା, ଶୁଣ ମ।
କଣ ମ, କଣ ସେଇଟାକୁ ଏମିତି ଆଣିଛୁ କେଞ୍ଜି ପକଉଛୁ? କଣ ମ?
ଜମା ପାଟି କରନି।
ଏଇ ମାମୁଁ, ଆଗ ମୋ ନମ୍ବର ତମେ ବ୍ଲକ ଲିଷ୍ଟରେ ପକେଇଲ।
ଲିଷ୍ଟରେ ପକେଇଲ।
ପକାଅ, ପକାଅ।
ପକେଇଲ ତମେ।
କାହିଁକି?
ମୋର ନମ୍ବର ଆଉ ମୋ ଯୋଉ ହ୍ୱାଟ୍ସଆପ ନମ୍ବର ଆଉ ମୋ କଲିଂ ନମ୍ବର, ଦିଟା ତମେ ପକେଇଲ ବ୍ଲକ ଲିଷ୍ଟରେ।
କାହିଁକି?
କାହିଁକି କଣ? ତମେ ପକାଅ, ତାପରେ ଆମେ କଥାବାର୍ତ୍ତା ହବା।
ତ ଖୁଡି ଗୋଟେ ଆମକୁ ଗୋଟେ ରଖେଇବ ସେ ଆମକୁ ଫୋନ କରିକି ଯୋଉ ବିଗିଡା ବିକୁଛନ୍ତି, ଖୋଡିଆ ଯୋଗଣିକିଆ ଦେଖେଇ ଶିଖେଇ କହୁଛନ୍ତି।
ତମେ ରବିବାର ଦିନ, ରବିବାର ଦିନ ଆମେ ଆମ ତ ବଟ ପାଖରେ ବଇଥିଲୁ। ତମେ ଆମକୁ କହିଲ ଆସ ଯିବା, ନାତି ଜନ୍ମଦିନ, ଭୋଜି ଭାତ ଟିକେ କରିକି ଆସିବା। ତମେ ଡାକିଲାଠୁ ଆମେ ଗଲୁ। ଆମେ ଚିକୁକୁ ସାଙ୍ଗରେ ନେଲୁ। ହଁ, ମାଇଁ ତମକୁ ଯୋଉ ଫୋନ କଲେ, ତମେ ମାଇଁକି କହିଦେଲନି ଯେ ମୁଁ ଆଇଛି ସାଙ୍ଗସାଥିରେ?
ତମ ଘରେ କଣ ହବ? ତମ ଖୁଡି ଆମକୁ ଯୋଉ ଭାଷା ଭାଷା କହୁଛନ୍ତି ଶଳା ଆମ ଆଗରେ
କାହିଁକି? ମୁଁ ବା ଘରେ କହିକି ଯାଇଥିଲି।
ଘରେ କହିକି ଯାଇଛ?
ହଁ।
ଘରେ କହି ଯାଉଛ, ସେ ଯେତେବେଳେ ଫୋନ କରୁଛି ତମେ ଫୋନ ଉଠାଉନ ମାଇଁର।
ମିଛ କାହିଁ ଘରେ କହିଦେଇ ଯାଉଛ, ଇଏ ସିଏ ଭଲ ମନ୍ଦ?
ଆବେ, ତମ ଉଦ୍ଦେଶ୍ୟ କଣ? କଣଟା କଣଟା ହେଇଛି କହୁନ?
ଉଦ୍ଦେଶ୍ୟ କଣ ମ? କଣଟା ହେଇଛି?
ହଁ।
ଆଁ? ତମେ ତମର ଘରେ ସଲାସୁତୁରା ହେଇଯାଉଛ।
କଣ ସଲା ସୁତୁରା କଣ?
ଖୁଡି ଯୋଉ ଭାଷା ଭାଷା
ଏଇ ହେଇ ହେଇ, ମୁଁ ମତେ ଜମା ହେଇନା।
ତମେ ଆମ ସାଙ୍ଗରେ ମିଶିବନି।
ହେଇନା, ରହିଯା। ମତେ ଜମା ବେଲାନିଆ କଥାବାର୍ତ୍ତା କରନା। ଯାହାଟା କହିବୁ ମତେ ଏମିତି ଲାଇନ ହିସାବରେ କହ। ଖୁଡି କହିଲା, ଇଏ କହିଲା, ସିଏ କହିଲା, କଣଟା ହେଇଛି କଥାଟା କହୁନୁ।
ମୋ କଥା ଶୁଣ।
ହଁ।
ମାଇଁ ସବୁବେଳେ ଫକୀରାକୁ ମେସେଜ ନ କଲେ, ଯୋଉଦିନ ଆମେ ଭୋଜି କରୁଥିଲୁ, କହିଲେ କଣ ସକାଳୁ ଗଲା ଦାଦା ଯାଇଛନ୍ତି ତମ ସାଙ୍ଗରେ, ଆଉ ଆମର ଆଉ ମନ ନାହିଁ, ଆମର ଆଉ ବୁଲିବାକୁ ମନ ହଉନି, ଆମର ଆଉ ଫିଷ୍ଟ କରିବା ମନ ହଉନି। ସେଠୁ ଇଏ କହିଲା, କାଇଁ ଆମେ କଣ ମନା କରୁଛୁ? ଦାଦା ତ ତମ ପାଖରେ ବର୍ଷକ ସାରା ତମ ପାଖରେ ରହୁଛନ୍ତି।
365 ଦିନ, 300 ଦିନ ତମ ପାଖରେ।
ଆଉ ଏ କୋଉଦିନ ରବିବାରିଆ ହେଲା କି କୋଉଦିନ ଜନ୍ମଦିନ ହେଲା କି କୁଆଡେ ଗୋଟେ ପ୍ରୋଗ୍ରାମ ହେଲା, ଆମ ପାଖକୁ ଆଉଛନ୍ତି। ଆଉ ତା ଦେହରେ ଆମେ କଣ ଆମେ ତ ମନା କରୁଛୁ, ନାଇଁ ତମେ ଆସନି, ବୟସ ହେଇଗଲାଣି, ତମେ ତ ଆମ ସାଙ୍ଗ, ତମେ ଆମ ସାଙ୍ଗରେ ଆସନି। ସିଏ ତାଙ୍କ ତରଫରୁ ଆମକୁ କହି ନାଇଁ ନାଇଁ, ଗୋଟେ ମିଶୁଛେ ବୋଲି ହେଇ ମୁଁ ଆଜି ଫିଟ୍ ଅଛି, ସାଙ୍ଗସାଥିରେ ମଜାମସ୍ତି ହଉଛି ବୋଲି ହେଇ ଆଜି ମୁଁ ଯବାନ ଅଛି। ମୋ ସାଙ୍ଗର ବୁଢା କେତେ ମରି ମାରି ଗଲେଣି।
ଏ ବିଦ୍ୟା, ଦଳ ଦଳ ସେକରେ ଦଳିଲୁ। ହଁ।
ଏ ତମର ଏ ବିଦ୍ୟାଳୟ ସାଙ୍ଗରେ ତମେ ଆସିକି ଏଠି
ତମେ ଏଇ ଆଙ୍କ ସାଙ୍ଗରେ କହୁଛ, ଇଏ ତମ ସାଙ୍ଗ, ତମେ ଆଙ୍କ ସାଙ୍ଗରେ ମଦ ଗଞ୍ଜେଇ ଖାଉଛ, ସବୁ ହଉଛି। ଆମ ସାଙ୍ଗରେ ଯେତେବେଳେ ପଳେଇ ଯାଉଛ, ଦୋଷ ହଉଛି ଆମର। କାହିଁ ତମେ କହିଦେଇକି ଆସୁନ ତମ ଘରେ?
ଗାଁଟା ସାରା ପଚାରିବ ଗଲ, ଫକୀରା ଚଇତା କୋଉଠି ଗଞ୍ଜେଇ ଟାଣନ୍ତି, ମଦ ପିଅନ୍ତି, କିଏ କହିଦବ? ତମର ତ ଦୁନିଆ ପ୍ରକାର ଟ୍ରବୁଲ, ଶଳା ଆମ ଘର ଲୋକ ବିଗୁଡୁଛନ୍ତି, ତା ସାଙ୍ଗରେ କାହିଁ ମିଶୁଛୁ ତା ସାଙ୍ଗରେ? ଖରାପ ହେଇଯିବ।
ଆଉ
ତମ ଖୁଡି ଆମକୁ ଖରାପ ଭାବୁଛନ୍ତି। ମନ କି ଦାଦା, ଗୋଟିଏ କଥା ତମ ଖୁଡିକି ଏଇଆ ବୁଝେଇଦବ, ଯୋଉଦିନ ଯାକେ ସେ ତମକୁ ଆକଟ ନ କରି ଶିଖିଛନ୍ତି, ପର ଛୁଆକୁ ଯାଇକି ପର ଲୋକଙ୍କୁ କହିବେ ଯେ ସେ ଆମେ କୁଆଡେ, ତମେ କୁଆଡେ ଆମ ସାଙ୍ଗରେ ପଡି ଖରାପ ହେଇଗଲ, ତମେ ଆଗରୁ ଭଲ ଥିଲ କୁଆଡେ।
ନହେଲେ ଲୋକ ଯାହା ଦେଖୁଛନ୍ତି ସେଇଆ କହୁଛନ୍ତି ଆଉ।
ପୁଣି ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ, କିଳା ଦେଖୁଛ।
ହଁ, କିଳା।
ନାଇଁ ନାଇଁ, ତମେ ଆମ ସହିତ ଆଉ ମିଶନି। ତମେ ତମର ତମ ସାଙ୍ଗସାଥି ସାଙ୍ଗରେ ତମେ ତମର ମିଶ। ତମେ ଆମ ସହିତ ଆସନି କି ମାଇଁ ଏମିତି ଆମ ଉପରେ ଗେରେ ଗେରେ ନ ହଉ। ଆମର କଣ ମିଳିବ?
ଆମକୁ
ସମ୍ପର୍କ ବାଟରେ ରହୁ।
ହଇ ଶୁଣୁ ବାପା।
ତମର ଯଦି ଗୁଡ ହାଣ୍ଡିରେ ମୁହଁ ପୁରେଇ ଖାଇବାର ଅଛି, ପୁରା ଖାଇଦବ, ତାପରେ ଆସିବ ଆମ ପାଖକୁ।
ହଇ।
ଆଉ ପୁଅ ମୁଣ୍ଡରେ ହାତ, ଗୁଡ ମାଠିଆରେ ହାତ, ଏଗୁରା କି କଥା?
ବିଦ୍ୟା, ତମେ ଆସୁନ ଏଠିକି।
କଣ ହେଲା? କଣ?
କଣ ହେଲା? ତମେ ଏଠି ଖାଇବ ଶଳା ଆମ ନାଁରେ।
ଆଉ କଣ? ପାଗ
ନାଇଁ ନାଇଁ, ତମେ ତ ତାଙ୍କୁ ଡାକିକିରି ହେଇ ଦେଖ, ତମେ ତମର ମଦ ଗଞ୍ଜେଇ ଖାଉଛ ତମ ସାଙ୍ଗସାଥିରେ, ଆମ ସାଥିରେ ଯୋଉ ଦିନ ଥରେ ଅଧେ ପଳେଇ ଯାଉଛନ୍ତି ମାମୁଁ, ସେ ପୁଣି ମାମୁଁ ଡାକିଲେ ଆମେ ଯାଉଛୁ, କିନ୍ତୁ ମାଇଁ ଦୋଷ ଦଉଛୁ ଯେ ଆମେ କୁଆଡେ ନେଇକି ମାମୁଁକୁ ଖରାପ କରିଦଉଛୁ।
ବନେଇଲ।
ଆରେ, ଏଇ ରବିବାର ତ?
ହଁ ବା।
ଏ ଦୁନିଆ ଝାମେଲା ଦିଟା ମାଇକ ବସିକିରି।
ଏଗୁରା କି କଥା?
ତତେ କଣ
ଖାଲି ଏଇ ମାନେ ବିଦ୍ୟାଜ ବିଶ୍ୱାସ କରିବନି, ମାଇଁ ଖାଲି ମାଇପି ଲୋକଟା ବୋଲି ଆମେ ଖାଲି ଏପଟ ସେପଟ ଅନଉଛୁ, କିଛି କହୁନୁ।
ତମେ ଯାଉଛ।
ଆଉ
ଆଉ ନା କାଉ।
ପ୍ରବଳ ଦୋଷ।
ଏଇ ସିଏ ଗୋଟେ ମା ସମ୍ମାନ ହବ ସେମିତିଆ କଣ?
ହଁ, ମା ବେଲି ତ ସମ୍ମାନ ଦେଇଛୁ।
ନହେଲେ
ଏଇ ତମେ ଗୋଟେ
କହିକି ଯାଉନା ଘରେ।
ଏଇଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବାସା ହଉନୁ।
ଏଇ ଗୋଟେ କାମ କର।
ତମେ ଯଦି ମାଇକିନା ବୋଲା ହବ ହୁଅ, ଘରେ ରୁହ, ଆମ ସହିତ କାଇଁ ମିଶୁଛ?
ଏଇ ସେମିତି ଜମା କଥାବାର୍ତ୍ତା କରନା।
କାଲି ସକାଳେ ମୁଁ କହୁଛି ଭାଇ, ଲେଖିଦେବି ମାଇକିନା ବୋଲା ବାବାଜୀ ଜୋଇଁ।
ହଇଅ ନା, ହଁ, ମୁଁ ମାଇକିନା ବୋଲା କର, ଯା ଯା, ହଇଅ ନା, ହଇଅ ନା।
ସେଇ କଥା ମାନିବ ବୋଲି ମାନିଲ ନା? ତମେ ମାନିଲ ନା?
ତୁ ଯା, ପଳା, ପଳେଇଲୁ।
ଦେଖିଲୁ।
ଶଳା, ମୁଁ କଣ ମୋ ମାଇକିନାକୁ ଛାଡିଦେବି ନା କଣ ତମ ସକାଶେ?
ତାହେଲେ ଆମକୁ ଛାଡି ଦିଅ, ଆମେ ତ କହୁଛୁ ଆମକୁ ଛାଡି ଦିଅ, ତମେ ତ କୁଣ୍ଡେଇକି ଧର।
ହଁ, ତମେ ତମର ଯାଉନ, ଯା।
ଆଉ ଫେରବାର ଆମକୁ ଫୋନ କରିବନି କି ଡାକିବନି କି ଘରକୁ ଆସିବନି। ଗାଡି ଆଣିବ ହର୍ନ କଣ କଣ ମାରି ଦଉଛ, ଆଉ ଆଣିବନି ଏଠି, ନହେଲେ ଚିହ୍ନିବ ଆମେ କେତେ ବଦମାସ।
ହଇ ଅନେଇଲୁ।
ପୁତୁରା ଭଣଜାକୁ ତମେ ଯଦି ଯାଉଛ, କୋଉଠି ଫିଷ୍ଟ କଲ କି ସାଙ୍ଗସାଥି ଇଏ କଲ, ତମ ଘରେ କହିଦେଇଥବ, ଏ ଆମେ ଯାଉଛୁ, ଗୋଟେ ଫିଷ୍ଟ ଅଛି, ଆମେ ଆସିବା ଡେରି।
ଦେଖ, କଣ ପୁତୁରା ଭଣଜା?
ଛୁଆ କହିଚିନି କଣ ଗୋଟେ କରିବା।
ଆରେ, ମୁଁ ବା କହିକି ଯାଉଛି।
ଘରେ ତମ ପାଖକୁ ଫୋନ କର।
ଆରେ ହେଇ ଶୁଣୁ, ହେଇ ହେଇ।
କୁଆଡେ ଗଲେ, ଏଇ କୁଆଡେ ଗଲେ?
ହେଇ ନା, ହେଇ ହେଇ ହେଇ, ଏଗୁରାକ ଏ ଦିଟାକ ହଉଛନ୍ତି ନିର୍ଲଜ ଶଳା। ଘରେ ମାଇକିନା ମାଇକିନା ଗୁରାକ ସେମିତି ହେବେନି ଆଁ?
ଘର ମାଇକି ଏମିତି ହେବେ କଣ?
କଣ ଆଁ?
ତାଙ୍କ ପାଖକୁ କାଇଁ ଫୋନ କରୁଛ?
ସିଏ ଶଳାଟା ବି ମାଡୁଆ।
ହଁ, ଆଉ ସେ ନୁହେଁ ଯାବେନି ସେ ଭଣଜା।
ତୋର କଣ ଦରକାର ମତେ କହୁନୁ। ତୁ ଶଳାଟା ପଦା ଲୋକଙ୍କୁ କାହିଁ କହୁଛୁ?
ଏଇ ନିଜର ଇଜ୍ଜତ ପକେଇବା କଥା।
ଇଏ ଶଳାଟା ମୋର, ତାମାନେ ମୋର ଇଜ୍ଜତ ମତେ ଇଏ ପକଉଛୁ।
ଆଉ ସେ କାଇଁ କହିଥାନ୍ତା ମାଇକିନା?
ଶଳାକୁ ଆଜି ଯାଏ ଘରକୁ, ଶଳା ଗାଣ୍ଡିକି ଗାଣ୍ଡି ଆଜି ସେକିବି ପକେଇକି, ତାପରେ ଯାଇ ଯୋଉ କଥା। ହଇ ଅନେଲ, ଗୋଟେ ମୂଳିଆ ଠେଙ୍ଗା ଦେଖିଲୁ ଆଜି।
ହଁ, ହେଇ ଆଇଲାଇ।
I.
ଏ ଛୁଆ ଧରି ବୁଲୁଛନ୍ତି ଆଉ ଭାଇ, ଏଇଟା ବଢିଆ କାମ।
ତା ଗାଣ୍ଡିକି ଗାଣ୍ଡି ଆଜି ସେକି ଦେବି ଆଜି ପକେଇକି।
ଶୁକୁଟାଇ ମାରିବ ନା?
ନା, ମୁଁ ଆସେ ଶୁକୁଟାଇ ବଇଥା, ମୁଁ ଟିକେ ଆସେ ଖାଲି ଘରୁ ଟିକେ ଆସେ। ମୁଁ ଟିକେ ଘରୁ ଆଉଛି ବିଧି ହେଇ।
କଣ ସାଙ୍ଗେ ସାଙ୍ଗେ ଚାର୍ଜ?
ଏ ବନେଇଛି, ବନେଇଛି।
ହଁ, ବନଉଛି। ଚୂନ ଲଗେଇକି ଆଇଲି ତମ।
ବନେଇ। ଆବେ ସିଏ ନୁହଁ, ଗଞ୍ଜେଇ ଗଞ୍ଜେଇ।
ହଁ, ମୁଁ ପା ତାକୁ ଅଧା କରିଛି।
ଦଳିଛୁ।
ଏ ହୋ ହେଲେ।
ଦେ ନଗେଇଲୁ 200ଟା, ମୁଁ ନଗେଇକି ଯାଏ ଆଗ।
ହଉ।
ତାକୁ ଆଗ ସେକିବି ଆଜି, ତାପରେ ହଁ, ଆମର ସେ ଦୋକାନ ପଛପଟକୁ ଚାଲୁନୁ, କେବିନ ପଛପଟକୁ, ହଁ।
ସବୁ ଏ ଛୁଆରା ବୁଲୁଛନ୍ତି। ହଉ ଚାଲ, ମୋ ଚାଲ।
ହଁ, ନେଇକି ଆ। ହଁ, ଆଇଲୁ।